କଣ୍ଢେଇ କରିଦେବାକୁ କରୁଥିଲେ ଚେଷ୍ଟା। ଦୟାଙ୍କ କଥାରେ ଉଠବସ୍ ହୋଇଥାନ୍ତେ ଅଭିନେତ୍ରୀ। ଉଦ୍ୟମ ପଣ୍ଡ ହେବା ପରେ କଲେ ବ୍ଲାକମେଲ। 2 ବର୍ଷ ସହିଲା ପରେ ମୁହଁ ଖୋଲିଲେ ଅଭିନେତ୍ରୀ। ଅଲିଉଡ ଅଭିନେତ୍ରୀ ଶୀତଲ ପାତ୍ରଙ୍କୁ ନିଜ ହାତର କଣ୍ଢେଇ କରିବାକୁ ଚେଷ୍ଟା କରୁଥିଲେ ପ୍ରଯୋଜକ ଦୟାନିଧି ଦହିମା। ଅନେକ ଆଳ ଦେଖାଇ ଶୀତଲଙ୍କୁ ନିଜ କଥାରେ ଉଠବସ୍ କରାଇବାକୁ ଚେଷ୍ଟା କରୁଥିଲେ। ଏପରି କିଛି ଘଟଣା ଦୀର୍ଘ 2 ବର୍ଷ ଚାଲିଥିବା ପରେ ଶେଷରେ ମୁହଁ ଖୋଲିଛନ୍ତି ଶୀତଲ ପାତ୍ର। ଆଉ ଏହି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। କାରଣ ଶୀତଲଙ୍କର କିଛି ନିଷ୍ପତ୍ତିକୁ ଦୟା ବିରୋଧ କରିଥିବା ବେଳେ ବ୍ୟକ୍ତିଗତ ସ୍ତରରେ ଦୟାଙ୍କର ଏଭଳି ହସ୍ତକ୍ଷେପକୁ ସେ ଗ୍ରହଣ କରିପାରିନଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ସେବେଠାରୁ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ନିଜ ଇଚ୍ଛା ଅନୁସାରେ ଶୀତଲଙ୍କୁ କୌଣସି କାର୍ଯ୍ୟ କରିବାକୁ ଅନୁମତି ଦେଉନଥିଲେ ଦୟାନିଧି ଦହିମା। ଆଉ ଯାହାପରେ ଶୀତଲ ଏବେ ଆଇନର ଆଶ୍ରା ନେଇଛନ୍ତି।
ତାଙ୍କ କାମ ତାଙ୍କୁ ଭଲ ଲାଗିଲା, ସେ କଣ୍ଟିନ୍ୟୁଅସଲି ତାଙ୍କୁ କିଛି ପ୍ରୋଜେକ୍ଟସ୍ ଆଉ କିଛି କାମ ଦେଲେ। ତ because of the friendship ସେ ବହୁତ କମ୍ ପଇସାରେ ସେ କାମ ସବୁ କଲା। କିନ୍ତୁ subsequently, because she is a leading actress, ତାକୁ ତ ଏମିତିରେ ବି କାମ ମିଳୁଥିଲା ନା। ସେ ଗୋଟେ କାଷ୍ଟିଂ କାଉଚ ତୁମେ କାହାକୁ ଏକ୍ସପ୍ଲୋଇଟ୍ କରିପାରିବ? ଯାହାକୁ କାମ ମିଳୁନି କି ତାକୁ ତୁମେ କହିବ କି ତତେ ଆମେ ଏଷ୍ଟାବ୍ଲିଶ କରିଦେବୁ, ତୁ you sell your body, you sell whatever you can to become an lead actress. ସେ ତ ଅଲରେଡ଼ି କାମ ପାଉଛି, ତାକୁ ଏସବୁ ଜିନିଷ କରିବା ଦରକାର ହିଁ ନାହିଁ। ସୋ ଜିନିଷଟା କ'ଣ ହେଲା ନା, ସିଏ ଯେତେବେଳେ ତାଙ୍କ ଭିତରେ ଗୋଟେ ଡିପ୍ ଫ୍ରେଣ୍ଡସିପ୍ ହେଇକି ଗୋଟେ ମଚ୍ୟୁର ହେଇକି ଗୋଟେ ରିଲେସନସିପ୍ ଡେଭଲପ୍ ହେଲା, ସେ ରିଲେସନସିପ୍ ଯେତେବେଳେ ଡେଭଲପ୍ ହେଲା, ଯେତେବେଳେ ତାଙ୍କୁ ନୂଆ ନୂଆ ପ୍ରୋଜେକ୍ଟସ୍ ମିଳିଲା, ଏମାନେ କ'ଣ କଲେ, ଇଏ ପ୍ରଡ୍ୟୁସର କି ଡିରେକ୍ଟର ଇଏ ଟିକେ ଇନସିକ୍ୟୁରିଟି ଫିଲ୍ କରିକି what he did, he started contacting this producers and directors କି ସିଏ ତ ମୋ ସହିତ ଶୋଇକି କାମ ପାଉଛି, ଏ ଦେଖନ୍ତୁ ତାର ଗୋଟେ ପିକ୍ଚର ଦେଖନ୍ତୁ। ସୋ ତାଙ୍କର ଯେଉଁ ନୂଆ ନୂଆ ପ୍ରୋଜେକ୍ଟ ଡିରେକ୍ଟର୍ସ ବା ପ୍ରଡ୍ୟୁସର୍ସ ଅଛନ୍ତି, ତାଙ୍କ ୱାଇଫ୍କୁ କଣ୍ଟାକ୍ଟ କରାହେଇଛି। ତାଙ୍କୁ କୁହାହେଇଛି, ଦେଖ ତମ ହଜବେଣ୍ଡ ଆ ସହିତ କାମ କରୁଛନ୍ତି, ସିଲ୍ ସ୍ଲିପ୍। ତା ମା ନାଁରେ ଆଲିଗେସନ୍ସ, ମଲ୍ଟିପୁଲ୍ ଫେକ୍ ଆକାଉଣ୍ଟସ୍ ଖୋଲିକି ତାର କିଛିଟା ଫଟୋ ପକେଇ ଦେଇକି ଡାୟନ XYZ, ଡାୟନ ABCD। ତ ଏଇ ବାଟରେ କ'ଣ କରାହେଇଛି ନା, ତାକୁ ତାଠୁ ତା ଗୁଡୱିଲ୍ ଆଉ ରେପୁଟେସନ୍ ଖରାପ କରାଯାଇଛି, ଯୋଉଠିକି ସେ କୋଉ ବି ପ୍ରୋଜେକ୍ଟ କରିପାରିବନି, ବାଧ୍ୟ ହେଇକି ତା ସହିତ ସମ୍ପର୍କରେ ରହିକି ତାରି ସହିତ ପ୍ରୋଜେକ୍ଟ କରିବ, ତାରି ପ୍ରୋଜେକ୍ଟରେ କାମ କରିବ। ସେ ଯୋଉଠି ବି ଗେଷ୍ଟ ହେଇକି ଯାଉଛି, ସେଠି ଯାଇକି କହିବା କି ମୋତେ ତୁ ଏଇ ଗେଷ୍ଟ ପ୍ରୋଜେକ୍ଟରେ ଗେଷ୍ଟ ହିସାବରେ ନେଇକି ଯା, appoint me as a manager, suggest my name as a director in all your projects. So ଏଇସବୁ କରାଯାଇଛି ବ୍ଲାକମେଲ୍ କରିକି, ତା ଫଟୋଜକୁ ୟୁଜ୍ କରିକି।
ତେବେ ଶୀତଲଙ୍କର ଓକିଲଙ୍କ କହିବା ଅନୁଯାୟୀ ଉଭୟଙ୍କ ପକ୍ଷରୁ ଦୀର୍ଘ 2 ବର୍ଷ ତଳେ ବୁଝାସୁଝା ହୋଇଥିଲା। ଏହି ମାମଲାକୁ ଆଗକୁ ନ ବଢ଼ାଇ ଏକ ପ୍ରକାର ସମାଧାନ ମଧ୍ୟ ହୋଇଥିଲା। ତେବେ କିଛି ଦିନର ନୀରବତା ପରେ ଦୟାନିଧି ଅଭିନେତ୍ରୀଙ୍କ ବିରୋଧରେ ବିଷ ଓଗାଳିବା ଆରମ୍ଭ କରିଥିଲେ। ସେ ଅନ୍ୟ ପ୍ରଯୋଜକଙ୍କ ନିକଟରେ ଶୀତଲଙ୍କ ବିରୋଧରେ ବର୍ଷିଥିଲେ। ଏପରିକି ସୋସିଆଲ ମିଡିଆରେ ଶୀତଲଙ୍କ ନାଁରେ ନକଲି ଆକାଉଣ୍ଟ ଖୋଲି ତାଙ୍କର ଚରିତ୍ର ସଂହାର କରିଥିଲେ। ସୁଟିଂ ସେଟ୍କୁ ଯାଇ ତାଙ୍କୁ ଅପମାନିତ କରିଥିଲେ। ଫୋନ୍ରେ ତାଙ୍କୁ ଓ ତାଙ୍କ ସାନ ଭାଇଙ୍କୁ ମଧ୍ୟ ଧମକ ଦେଇଥିଲେ। ତେବେ ଶୀତଲଙ୍କର କିଛି ବ୍ୟକ୍ତିଗତ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଲାଗି ଧମକ ମଧ୍ୟ ଦେଇଥିଲେ। ଆଉ ବାରମ୍ବାର ଏଭଳି କରି ଅପମାନିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ତେବେ ଏହାଦ୍ୱାରା ଶୀତଲଙ୍କ କ୍ୟାରିୟରରେ କଳାଦାଗ ପଡ଼ିଥିଲା। ଦୟାନିଧିଙ୍କ ନିର୍ଯାତନାରେ ଅଣନିଶ୍ୱାସୀ ହେବା ପରେ ଶୀତଲ ଶେଷରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। 7 ଦିନ ମଧ୍ୟରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେବାକୁ 3 ଦିନ ତଳେ ଅଦାଲତ ନିର୍ଦ୍ଦେଶ ଦେବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ମାମଲା ରୁଜୁ କରିଛି। ଏହାପରେ ପୋଲିସ ଦୟାନିଧିଙ୍କୁ ଥାନାକୁ ଡାକିବା ପାଇଁ ଚେଷ୍ଟା କରିଥିଲେ ବି ସେଥିରେ ସଫଳତା ମିଳିନଥିଲା। ତେବେ ଖୁବ୍ ଶୀଘ୍ର ତାଙ୍କୁ ଜେରା କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।